ହେ ବାବା ହଟନାଥ ହଟକେଶ୍ୱର, ଇଏ ଶଳା ଯୋଉ ଭଳିଆ ସବୁ କାଲି ନାଟକର ସବୁ ହଟ କରିଛନ୍ତି, ଆଜି ଏ ନାଟକର ହଟ ଏଇଠି ଶେଷ କର ପ୍ରଭୁ। କେତେ ଦିନ ଏମିତି ବାଡୁଅ ଦୋଷରେ ବୁଲିବି? ମୋରି ସାଙ୍ଗରେ ପାଣି ପସାନା ସମସ୍ତେ ବାହା ହେଇ ବନେଇ ପୁଞ୍ଜେଇ ଲେଖା ଛୁଆ କରି ନାତି ନାତୁଣୀ ଦେଖିଲେଣି। ମୁଁ ଏମିତି ଆଉ କେତେ ଦିନ ବାଡୁଅ ରହିବି ପ୍ରଭୁ? ଏ ବାଡୁଅ ଦୋଷ ମୋର ଦୂର କର ପ୍ରଭୁ। ଜେନା ଘର ଦୋକାନରୁ 100 ଟଙ୍କାର ଗଞ୍ଜେଇ ଆଣି ଧର୍ଷଣ କରିବି, 108 ନଡ଼ିଆ ଭାଙ୍ଗିବି। ହେ ପ୍ରଭୁ, ମୋ ଗୁହାରି ଶୁଣ ପ୍ରଭୁ, ମୋ ଗୁହାରି ଶୁଣ।
ମୋ ପାଇଁ ଗୋଟେ ଫିଟିଂ ଟଙ୍କା ଯୋଗାଡ଼ କରିଦିଅ। ମତେ ଆଉ କିଛି ଦରକାର ନାହିଁ। ଏତେ ବାଟ ମୁଁ ଚାଲି ଚାଲି ଆସିଛି, ମୋ ମନସ୍କାମନା ଟିକେ ପୂର୍ଣ୍ଣ କର ପ୍ରଭୁ। ମତେ ଗୋଟେ ପୁରା ଚିକଣିଆ, ଗୋଟେ ହ୍ୟାଣ୍ଡସମ୍, ଗୋଟେ ଗୋରା ଡାକ ଶୁଣିଦେଲ ନା? ଏଇ ଟଙ୍କାଟା ପୁରା ଫିଟ୍ ହବ ଆଉ।
ହେ ପ୍ରଭୁ, ମୋ ପାଇଁ ଏମିତି ଗୋଟେ ମେସିନ୍ ରଖିଛ, ମେସିନ୍ ନୁହଁ, ଏମିତି ଗୋଟେ କନ୍ୟା ରଖିଥିଲ ପ୍ରଭୁ, ଏତେ ଶୀଘ୍ର ବର ପ୍ରାପ୍ତି ହେଇଯିବ ବୋଲି ମୁଁ ଜାଣିନଥିଲି। ହଁ, ମୁଁ ବାଟରେ ମୋ କୋପ ଦେଖେଇ ଯାଇଛି। ଶିବ କଣ, ତା ବୋପା ତ ମଧ୍ୟ ବର ଦେବେ, ଆଉ ଶିବ କଣ? ଆଚ୍ଛା ପ୍ରିୟେ, ତମେ କିଏ?
ମୋ ନାଁ ହଉଛି ବିୟୁଟି, ମୁଁ ଭାରି ସୁଇଟ୍।
ହଁ, ତାହେଲେ
ଆଚ୍ଛା, ତମ ନାଁଟା କଣ?
ମୋ ନା?
ହଁ।
ଏ ହେ, ରଙ୍ଗ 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 ରଙ୍ଗିଲା ଦୁଷ୍ଟ ଟିକେ ଚଗଲା।
ଆଚ୍ଛା, ତମ ନାଁ ତାହେଲେ ରଙ୍ଗିଲା।
ରଙ୍ଗିଲା।
ତମେ କଣ କର?
ମୁଁ ଏ ଏରିଆରେ ଗୋଟେ ପିସ୍।
ଆଚ୍ଛା।
ଆପଣ କଣ?
ପାଣି ନେଇ ଆସିଥିଲି ଏଇ ହଟକିଶୋର ବାବାଙ୍କ ପାଖକୁ। ଆଚ୍ଛା, ତମେ କଣ ମାଗିଲ?
ମୁଁ ଯାହା ମାଗିଛି ମତେ ତ ମିଳି ସାରିଲାଣି। ତମେ କଣ ମାଗିଥିଲ ସେଇଟା ଟିକେ କହିଲେ ଭଲ ହୁଅନ୍ତା।
ମୁଁ ମାଗିଛି? ମୁଁ କିଛି ଜହ୍ନ ଚାନ୍ଦ ତାରା କିଛି ମାଗିନି। ମୁଁ ଖାଲି ଗୋଟେ ଭଲ ବରଟେ ମାଗିଛି।
ଆଚ୍ଛା, ଶୁଣ।
ଜାଣିଛ ନା ରଙ୍ଗିଲା ଭାଇ, ଏଠିକି ଆସ, ଗୋଟେ କଥା କହିବି।
ହେଇ।
ମୋ ବାପା ଶଳା ବୁଢା ସଞ୍ଚାଳ ମହାନ୍ତିକୁ ଟଙ୍କା ଧାର ଆଣିଥିଲା। ଟଙ୍କା ସୁଝି ପାରିଲା ନାହିଁ, ମତେ ସେଠି ବନ୍ଧା ପକେଇ ଦେଇଛି।
ଫେରେ?
ଟଙ୍କା ସୁଝି ପାରିଲାନି, ମତେ କହୁଛି ବାହାଘର କରିଦବ ତା ସାଙ୍ଗରେ। ସେ ଜଗଣିଖିଆ ବୁଢା ମତେ ଜଗିକି ରହିଛି, ମତେ ବାହା ହବ।
ତମକୁ ଜଗିକି ରହିଛି?
ହଁ, ନହେଲେ ବାପା ନେଇ ମତେ ଝୁଲା ବାବା ଆଶ୍ରମରେ ଛାଡ଼ିଦେବେ। ମୁଁ କିନ୍ତୁ ସିଧା ସିଧା ମନା କରିଦେଲି, ଜାଣିଲ ଭାଇ। ମୁଁ କହିଲି, ମୋର ଯଦି ବାହାଘର ହବ ତାହେଲେ ସ୍ୱୟଂବର ହବ।
ସ୍ୱୟଂବର?
ହଁ।
ଆଚ୍ଛା, ତମ ସ୍ୱୟଂବରରେ କଣ୍ଡିସନ କଣ?
ଗଳା ଗଳି।
ଶୁଣ, ଯାହା କହିବାର ଅଛି ସଧା ସିଧା କୁହ, ସଫା ସଫା କହିଦିଅ। ତା ନହେଲେ ମୋ ନେଟୱାର୍କ ହଲି ଯାଉଛି, ମୋ ଏ ଟାୱାରଟା ଦୋହଲି ଯାଉଛି। ଯାହା କହିବାର ଅଛି ମତେ ସିଧା ସିଧା କୁହ।
ମୁଁ ହଲେଇବି, ସେମାନେ ଗଳେଇବେ, ଗଳେଇବି, ହଲେଇବି, କିନ୍ତୁ ଗଳେଇ ପାରିବେ ନାହିଁ।
ମୋ ମୁଣ୍ଡ କିଛି କାମ କରୁନି।
କାହିଁକି ନା ମୁଁ ତ ହଲଉଥିବି।
ହଲା ହଲି। ଶୁଣ, ତାମାନେ ମୋର ଅନୁମାନ ଯାହା, ବରଣମାଳା ଗଳାଗଳି ନା?
ଜମା ନୁହଁ।
ଆଉ?
କହିବି?
ହଁ।
ଛୁଞ୍ଚି।
ଛୁଞ୍ଚି?
ହଁ। ମାନେ ମୁଁ ଛୁଞ୍ଚି ଧରିବି, ହଲେଇବି ହଲେଇବି, ସେମାନେ ସୀତା ଗଳେଇ ପାରିବେ। ବୁଝିପାରିଲ ତ ଏଥର?
ତାହେଲେ ତମ ସ୍ୱୟଂବରର କଣ୍ଡିସନଟା ଅଲଗା।
ଗଳା ଗଳି ବା।
ତମେ ଦେଖେଇବ, ସେ ଗଳେଇବେ। ଏ ଶଳା ବୁଢା ମାନଙ୍କ ପାଇଁ ଏ ସ୍ୱୟଂବରଟା ଯଥେଷ୍ଟ ଉପଯୁକ୍ତ। ଶୁଣ, ତାହେଲେ ସ୍ୱୟଂବରର ଆୟୋଜନ କେବେ ହବ ପ୍ରିୟ?
ବାପା ଜାଣିଥିବେ।
ବାପା, ତାହେଲେ ସ୍ୱୟଂବର ଯଥାଶୀଘ୍ର ଆୟୋଜନ କର। ଏ ଏରିଆରେ ଯେତେ ଯିଏ ହଲେଇଛନ୍ତି ସମିତିଙ୍କ ଠେଇଁ ମୁଁ ପୁରେଇଛି। ଆଉ ଇଏ ତ ମାତ୍ର ଛୁଞ୍ଚି, ଠାପୁ କିଣା ଗଳେଇ ଦେବି। ହଁ।
ସତ କହୁଛ?
ହଁ।
କଣ କହିଲ ମୋ?
ଶୁଣ। ମୁଁ।
ପଳେଇ ସାରିଲା ପରେ ଜହ୍ନ ରାଜ୍ୟରେ ତମ ପାଇଁ ଗୋଟେ ସୁନ୍ଦର ଘର କରିଦେବି। ଆମେ ଦୁହେଁ ସେଇଠି ସୁଖରେ ଜୀବନ ଯାପନ କରିବା।
ମୋର ସେ ଜହ୍ନ ତାରାରେ ଘର ଦରକାର ନାହିଁ।
ଆଉ?
ତମ ବାପାଙ୍କଠୁ ମୁକୁଳେଇକି ମତେ ବାହା ହେଇପଡ, ଆଉ ମୋର କିଛି ଦରକାର ନାହିଁ।
ତମେ ସତ କହୁଛ? ମୁଁ ବାହା ହେଇ ପଡ଼ିବି? ତାହେଲେ ଆଉ ଡେରି କାହିଁ କରୁଛ? ଆସ।
ଚାଲ।
ଶଳା, କି ଯୁଗ ହେଲା ରେ! ଇରେ ଶଳା, ଦ୍ୱାପରରେ ସିନା ଯୁଧିଷ୍ଠିରଙ୍କର କୋଠକୁ କୁକୁର ଚୋରି କରିଥିଲା। ଆରେ ଶଳା, କଳି ଯୁଗରେ ଦିଗୁଣିଆ କୁକୁର କଣ କିଏ ଚୋରି କଲା ରେ? ହଁ ଶଳା, ଇଏ ଭଦୁଆ କୁକୁର ଭଳିଆ ଯୋଉ ଭଳିଆ ଏ ରାଜୁଟା ଆଉ ଏ ବାପିଟା ଶଳା ଭଦୁଆ କୁକୁର ଭଳିଆ ହଉଛନ୍ତି, ଇଏ ଶଳା ସେଇଭଳିଆ। ଦେଖୁନା, ଶଳା ବଣଗାଁର ଲୋକନାଥ ରଙ୍ଗର ହଟକଟ ନାଁରେ ପାଣି ଭାର ଆଣୁଛନ୍ତି। ଇଏ ତାଙ୍କର ରାସଲୀଳା କରୁଛନ୍ତି। କିଏ କୋଉଠି ପଡିଆରେ, କିଏ କୋଉଠି ବରଗଛ ମୂଳେ, ଆଉ ଶେଷରେ ହଉଛି କଣ ଜାଣିଛ ନା? ଏ ଆଶ୍ରମ ବଗିଚାରେ। ଆରେ ହେଇ, ମୋ ବିୟୁଟିଟା।
କୁଆଡ଼େ ଭାଙ୍ଗି ପଇଲା ନା କଣ?
ତତେ ମୁଁ ମନ୍ଦିର ସାରା ଖୋଜି ଖୋଜି ହତାଶ, ତୁ ଏ ବଗିଚାରେ କଣ କରୁଛୁ? ହଇ ହୋ ବାବୁ, ତମେ କିଏ ହୋ?
ମୁଁ ଆମେ ହେଲୁ ରଙ୍ଗ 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 ରଙ୍ଗ, ଟିକେ ଦୁଷ୍ଟ, ଟିକେ ଚଗଲା।
ଆରେ ଶଳା, ତୁ ତ ଥିଲୁ ଥିଲୁ, ଏବେ କୁଣ୍ଡଉଛୁ କଣ? ଆରେ ବିୟୁଟି, ଚାଲ ଚାଲ, ଆମେ ଘରକୁ ଯିବା, ଚାଲ।
ନା, ମୁଁ ଯିବି ନାହିଁ। ମୁଁ ଦିଅଁ ଦେଖିବି। ମୁଁ ଯିବି ନାହିଁ।
ଦିଅ ଦେଖିବୁ? ହଉ ଚାଲ, ମୁଁ ଦିଅ।
ହଁ, ଇଏ ଘରେ ଦେଖେଇବ। ଶଳା ଘଣ୍ଟି ଘାଗୁଡ଼ି ଭାବି ଯାଉ ଆ ତା ଜଙ୍କ ହେଇଗଲାଣି। ଆ ଲୁହା ଯାଇକି ମୋବିଲ ଫୋବିଲ ଆଣି କୋଉଠି ସଫା କର। କହିଲା ମୁଁ ଘରେ ଦିଅ ଦେଖ ସେ କହୁ।
ହେଇ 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 ଶଳା, ଏଇ। ତୁ ଶଳା ସେତିକି ବେଳୁ ଦେଖୁଛୁ, ତୁ କଣ କୁଣ୍ଡଉଛୁ? ତୁ କିଏ ଦେଖିବେ? ତୁ କିଏ ବେ?
ଆରେ ବାବୁ, ମୁଁ କୁଣ୍ଢେଇ ନଥିଲି।
ଆଉ?
ମ୍ୟାଡାମଙ୍କର ଉପବାସ ବୋଧେ ଅଛି, ପାଣି ଭାର ନେଇ ଆସିଥିଲେ, ମୁଣ୍ଡଟା ବୁଲେଇ ପକେଇଲା। ମୁଁ ଟିକେ ମ୍ୟାଡାମ
ହେଇ, ହେଇ।
ସମ୍ଭାଳି ନେଇଥିଲି।
ଶଳା, ମୁଁ 6 ମାସ ହେଲା ଜଗିଛି, ଟିକେ ଟଚ୍ କରିପାରିଲି ନାହିଁ। ତୁ ଶଳା କୁଣ୍ଡଉଛୁ, ତୁ କିଏ ବେ?
ମୁଁ
ଚାଲୁ ବିୟୁଟି, ଚାଲ। ଏ ଶଳା କଥା କିଛି ନାହିଁ, ଚାଲ ଘରକୁ ଯା।
ମୁଁ କହିଲି ପରା ଯିବି ନାହିଁ, ମୁଁ ଯିବି ନାହିଁ।
ଶୁଣ, ତତେ ମୁଁ ଘରେ ଦିଆ ଦେଖେଇବି। କାହିଁକି? କଣ ବେ? ଶଳା ବୁଢା ହେଇଗଲା ବୋଲି କଣ ମାଙ୍କଡ଼ ଚଢିଆ ଗଛ ଚଢିଆ ବୁଢା ହେଇଗଲା?
ତମେ କି ଦିଅ ଦେଖେଇବ?
ତେନ୍ତୁଳି ଗଛ ଯଦି ବୁଢା ହେଇଗଲା, ତାର କଣ ଫଳଟା ଖୋଟା କମିଗଲା?
ତମ ଦାଢ଼ ନାହିଁ ଆଉ।
କାହିଁକି?
ତମେ କମାର ଶାଳକୁ ଯାଇ ଧାର କର, ତାପରେ ଚାଷ କରିବାକୁ ପ୍ରୋଗ୍ରାମ କରିବ, ହେଲା? ହଁ।
ଏବେ ବି ଲଙ୍ଗଳ ତାର ଚକଚକ ଚିକଚିକି ମାରୁଛି। ଶଳା ଯେତେବେଳେ ଚଷିବ ପୁରା ଧମାଧମ ଚାଷ କରିବ, ବିହନ ବଳିବନି, ଫସଲ ଅମଳ ହବ, ଜାଣିଲୁ?
ହଁ।
ବୁଢା ଖାଲି ପ୍ରେମ ଉଛୁଳି ପଡୁଛି।
ମୁଁ ଶଳା
ବୁଢା ଯା ତ। ରଙ୍ଗିଲା ଭାଇ, ବଞ୍ଚାଅ।
ବୁଢାର ପ୍ରେମ ଉଛୁଳୁଛି ଜାଗା, ବୁଢାର ପ୍ରେମ ଉଛୁଳୁଛି। ବ୍ୟସ୍ତ ହୁଅନି, ସେ ଟଣା ଓଟରା କରିବ, କିଛି କରିପାରିବନି। ତମେ ଟିକେ ସମ୍ଭାଳି ଯା।
ଦେଖିବ ଆବେ ଶଳା, ତତେ କହୁଛି ତୁ ଛୁଇଁବୁନି, ତୁ କଣ ଟଚ୍ କରୁଛୁ ବେ?
ମୁଁ ଟଚ୍ କରିନି।
ଆଉ?
ମୋର ଗୋଟେ କଥା ବାକି ରହିଯାଇଥିଲା, ମୁଁ କହୁଥିଲି।
କଣ କଥା କହୁଛୁ?
ତମେ ଯୋଉ କହିଲ ଉଛୁଳି ପଡୁଛି, ମୁଁ କହିଲି ବୁଢାର ଆଉ ଟାଙ୍କି ଚାଲୁନି, ଉଛୁଳିବ କଣ? ଓ, ଓ, ଓ।
ଦିଅଁ ଦେଖିବି, ମୁଁ ଦିଅଁ ଦେଖିବି, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ।
ମଉସା, ଏ ବିୟୁଟି ମୋର, ମୁଁ ତାର, ସେ ମୋ ଚାନ୍ଦ। ମୁଁ ତା କଇଁ, ସେ ମୋ କେଦାର। ମୁଁ ତା କେଦାର, ସେ ମୋ ଗୌରୀ। ମୁଁ ତାକୁ ଖୁବ ଶୀଘ୍ର ଏଠୁ ହଡପ କରିବି।